ବିଦେଶୀ ପୁଞ୍ଜି ବିନିଯୋଗକୁ ବିରୋଧ କରି ଆଜି ବନ୍ଦ ଡାକରା ଦେଇଛି ଓଡ଼ିଶା ଖୁଚୁରା ବ୍ୟବସାୟୀ ସଂଘ। ଏହି ବନ୍ଦ ଯୋଗୁଁ ଓଡ଼ିଶାରେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବ୍ୟବସାୟୀ ସଂଘର ସଭାପତି ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଆଜି ଯେଉଁଭଳି ଭାବରେ 24 ଘଣ୍ଟା ଆପଣ ବନ୍ଦ ଡାକରା ଦେଇଛନ୍ତି, ମୁଖ୍ୟତଃ ଦାବି କ'ଣ ରହୁଛି ଆପଣଙ୍କର? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ପୁଣି ଥରେ କହି ରଖୁଛୁ, ବିଦେଶୀ ପୁଞ୍ଜି ବିନିଯୋଗକୁ ବିରୋଧ କରି ଆଜି ବନ୍ଦ ଡାକରା ଦେଇଛି ଓଡ଼ିଶା ଖୁଚୁରା ବ୍ୟବସାୟୀ ସଂଘ। ଏହି ବନ୍ଦ ଯୋଗୁଁ ଓଡ଼ିଶାରେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଓଡ଼ିଶା ବାଣିଜ୍ୟ ସଂଘ ଏହି ବିରୋଧକୁ ମଧ୍ୟ ସମର୍ଥନ କରିଛି। ତେବେ ଏହାର ପ୍ରଭାବ ମଧ୍ୟ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନମାନ ମଧ୍ୟ ବନ୍ଦ ରହିଛି। ପାଖାପାଖି ଅନେକ ବ୍ୟବସାୟିକ ସଂଘ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ଗୋଟେ ପ୍ରକାର ବନ୍ଦ ରହିଛି। ଏହାର ପ୍ରଭାବ ସାରା ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ପୁଣି ଥରେ ଯୋଡ଼ି ଯାଇଛନ୍ତି ବ୍ୟବସାୟୀ ସଂଘର ସଭାପତି ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଏମବିସି ଟିଭିକୁ। କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି ସବୁ?
ଆମର ମୁଖ୍ୟ ଦାବି ହେଉଛି ରିଟେଲ ଟ୍ରେଡରେ ଏଫଡିଆଇ କୁ ୱିଡ୍ର କରିବା ଏବଂ ଖୋଲା ଖୁଚୁରା ବଜାରରେ ଏଇ ଯୋଉ ବିଦେଶୀ ପୁଞ୍ଜି ନିବେଶକୁ ଦୃଢ ବିରୋଧ ଆମେ କରୁ।
ନିହାତି ଭାବରେ ଏ ଦାବି ଆପଣ ଅନେକ ଥର କରିଛନ୍ତି, ପୂର୍ବରୁ ମଧ୍ୟ ଯଦି ଦେଖିବା ଏ ଦାବି ନେଇ କରିଥିଲେ। ତେବେ ଆଜି ଯେଉଁ ଦାବି କରୁଛନ୍ତି, ଏହାର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ଏବଂ ଯେତେବେଳେ 2014 ମସିହାରେ ଆମେ ଦାବି କରିଥିଲୁ, ସେତେବେଳେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ମଧ୍ୟ ସରକାର ତାକୁ ଗୁରୁତ୍ୱ ସହିତ ବିଚାର କରିଥିଲେ ଏବଂ ୱିଡ୍ର କରିଥିଲେ। ଆଜି ମଧ୍ୟ ଆମେ ଆଶାବାଦୀ ଅଛୁ, ଦେଶର ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ନିଶ୍ଚିତ ଭାବେ ଆକୁ ଗୁରୁତ୍ୱ ସହିତ ନେବେ ଏବଂ ଆକୁ ୱିଡ୍ର ନିଶ୍ଚିତ ଭାବେ କରିବେ।
ନିହାତି ଭାବରେ ଆପଣ ପୁଞ୍ଜି ନିବେଶକୁ ମଧ୍ୟ ଗୋଟେ ପ୍ରକାର ବିରୋଧ କରୁଛନ୍ତି, ଏଫଡିଆଇକୁ ବିରୋଧ କରୁଛନ୍ତି। କ'ଣ ପାଇଁ ଏଫଡିଆଇକୁ ଆପଣ ବିରୋଧ କରୁଛନ୍ତି?
ତାର ମୁଖ୍ୟ କାରଣ ହେଲା, ଆପଣ ଏଇ ଯୋଉ ବିଦେଶ କମ୍ପାନୀ ମାନେ ଆସିବେ, ସେଥିରେ ଗୋଟେ ଦେଖନ୍ତୁ, ବିଦେଶରେ ଆପଣଙ୍କ ରେଟ୍ ଅଫ ଇଣ୍ଟରେଷ୍ଟ ମାତ୍ର 1.5%ରୁ 2%। ଆମର ଏଇଠି ଟଙ୍କା ଉପରେ 11%ରୁ ଅଧିକ ସୁଧହାର ଲାଗୁଛି। ତ ଏଇ ଜଣେ 1.5%ରୁ 2% ସୁଧରେ ଆଣିବ ଟଙ୍କା ଏବଂ ଜଣେ 11% ଟଙ୍କା ସୁଧରେ ଆଣିବ ଟଙ୍କା, ତାକୁ ସେ କମ୍ପିଟ୍ କରିପାରିବ? ଦ୍ୱିତୀୟ କଥା ହଉଛି, ଆମର ଯୋଉ ଏକ୍ଜିଷ୍ଟିଂ ମାର୍କେଟ ପଲିସି ଅଛି, ସେ ମାର୍କେଟ ପଲିସିରେ ପ୍ରାୟ 50 କୋଟି ଲୋକ ସେତେ ଜୀବନ ଜୀବିକା ପାଇଁ ନିର୍ଭରଶୀଳ ଅଛନ୍ତି। ଯଦି ୱାଲମାର୍ଟ ଭଳିଆ କମ୍ପାନୀ ଯଦି ଭାରତରେ ଆସେ, ତାହେଲେ ସେମାନଙ୍କର ବ୍ୟବସାୟ ରହିବ ତ? ସେମାନେ ଯେତେବେଳେ ବ୍ୟବସାୟ ହରେଇବେ, ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହବ, ସେଠି ତାକୁ ସରକାର ଠିକ ଭାବରେ ପରିଚାଳନା କରିପାରିବେ ତ? ସରକାର କଣ ଆମକୁ ନିଶ୍ଚିତ ଭାବେ ପ୍ରତିଶ୍ରୁତି ଦେବେ ଯେ ବିଦେଶୀ କମ୍ପାନୀ ଆସିଲେ ଆମର ଦେଶୀୟ ଯୋଉ ବ୍ୟବସାୟୀ ମାନେ କରୁଛନ୍ତି, ସେମାନଙ୍କର କୌଣସି କ୍ଷତି ହେବ ନାହିଁ? ସରକାର କଣ ଇଏ ଗ୍ୟାରେଣ୍ଟି ଦେଇପାରିବେ?
ଆଜ୍ଞା, ନିହାତି ଯଦି ଦେଖିବା ବର୍ତ୍ତମାନ ଆଜିକା ଡେଟ୍ରେ ଯଦି ଦେଖିବା, ସମସ୍ତେ ଘରେ ବସି କିଭଳି ଭାବରେ ସେବା ପାଇପାରିବେ, ସମସ୍ତେ ସୁବିଧା ଖୋଜୁଛନ୍ତି, ସମସ୍ତେ ଘରେ ବସି କିଭଳି ସେବା ପାଇବେ ସେ ନେଇ ମଧ୍ୟ କରୁଛନ୍ତି। ତେବେ ଅନଲାଇନ୍ ସେବାକୁ ଆପଣ କାହିଁକି ବିରୋଧ କରୁଛନ୍ତି? ସମସ୍ତେ ଯେହେତୁ ଏହାର ଫାଇଦା ମଧ୍ୟ ପାଉଛନ୍ତି, ସୁବିଧା ସୁଯୋଗ ପାଇପାରୁଛନ୍ତି ଘରେ ବସି, ଆପଣ କାହିଁକି ଅନଲାଇନ୍ ସେବାକୁ ବିରୋଧ କରୁଛନ୍ତି?
ଆମେ ଦେଶର ସବୁ ଦୃଷ୍ଟିରୁ, ହିତ ଦୃଷ୍ଟିରୁ ୟାକୁ ବିରୋଧ କରୁଛୁ। ଆପଣ ଦେଖନ୍ତୁ, ଅନଲାଇନରେ ଅନେକ ସମୟରେ କ୍ୱାଲିଟିର ବି କଣ୍ଟ୍ରୋଲ ଆସୁଛି, ଅନଲାଇନରେ ବିଭିନ୍ନ ଟିକସ ଚୋରି ମଧ୍ୟ ହଉଛି।
ଆଜ୍ଞା
ତେଣୁ ଆକୁ ସରକାରଙ୍କ ରାଜସ୍ୱ କେମିତି ବଢିବ, ସରକାର ଖାଉଟି କେମିତି ସଠିକ ଜିନିଷ ପାଇପାରିବ, ସେଇ ବିଷୟ ପାଇଁ ଆମେ କହୁଛୁ। ଆମେ କହୁଛୁ, ଆପଣ ଗୋଟିଏ ଟ୍ରେଡ ପଲିସି କରନ୍ତୁ, ଯୋଉ ଟ୍ରେଡ ପଲିସିରେ ସମସ୍ତ ବିଷୟ ପରିଚାଳନା କରିବାକୁ ସୁବିଧା ହେବ।
ଆଜ୍ଞା
ତେବେ ଗୋଟେ ଟ୍ରେଡ ମନ୍ତ୍ରାଳୟ ମଧ୍ୟ କରନ୍ତୁ, ଯୋଉଥିରେ ସୁବିଧା ଅସୁବିଧାକୁ ଆମେ ଉପସ୍ଥାପନା କରିପାରିବୁ।
ଆଜ୍ଞା
ସରକାର ଏପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏଇଭଳିଆ ଅନହେଲ୍ଦି କମ୍ପିଟିସନ ସୃଷ୍ଟି ହଉଛି। ତେଣୁ ଆମେ କହୁଛୁ, ଯଦି ଅନଲାଇନରେ ସୁବିଧା ସେମାନେ ପାଉଛନ୍ତି, ସେଇ ସୁବିଧା ଅଫଲାଇନରେ ମଧ୍ୟ ସରକାର ଆମକୁ ଦିଅନ୍ତୁ। ତେଣୁ ଏଇ ସବୁ ମୌଳିକ ସୁବିଧା ନେଇକିରି ଯୋଉଟା ସାମ୍ବିଧାନିକ ଆମର ଅଧିକାର ଅଛି, ଆମେ ସେ ଅଧିକାର ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ।
ଓକେ, ଆଜିର ଯେଉଁ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଏହାର ପ୍ରକୃତିରେ ସମାଧାନ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି କି? ଏବଂ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗକୁ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
ଆଜି ଆପଣ ଦେଖିବେ, ଆପଣ ଆଜି ଦେଖିବେ, ସାଧାରଣତଃ ଗୋଟିଏ ସାଧାରଣ ଡାକରା ଓଡ଼ିଶା ବ୍ୟବସାୟୀ ମହାସଂଘ ଦେଇଛି। ସେ ଡାକରାରେ ପୁରପଲ୍ଲୀରୁ ଆରମ୍ଭ କରି ସମସ୍ତ ଦେଶ, ରାଜ୍ୟର ସମସ୍ତ ଜାଗାରେ ବ୍ୟବସାୟ ବନ୍ଦ ଅଛି। ଇଏ ଗୋଟିଏ ବ୍ୟବସାୟୀ ମହାସଂଘର ବାସ୍ତବତା ପ୍ରତି ଦୃଷ୍ଟି ରହୁଛି, ଏହା ନିଶ୍ଚିତ କଥା। ଏବଂ ସରକାର, ଖାଉଟି, ଗ୍ରାହକ ଏବଂ ସରକାରଙ୍କ ସବୁ ପ୍ରକାର ସହଯୋଗ ଆମକୁ ମିଳିଛି। ତେଣୁ ସେଇଭଳି ଭାବରେ ଆମେ ଆସନ୍ତା ଡିସେମ୍ବର 16 ତାରିଖ ଦିନ ଦିଲ୍ଲୀରେ ଗୋଟିଏ ସମାବେଶ କରିବୁ। ଆମର ଗୋଟିଏ ରଥ ଦୀର୍ଘ 3 ମାସ ହେଲା ବୁଲୁଛି ଏଇ ଏଫଡିଆଇ ଭିତରେ ଆୱାରନେସ୍ କ୍ରିଏଟ କରିବା ପାଇଁ।
ସେଇ କରିସାରିଲା ପରେ ଡିସେମ୍ବର 16 ତାରିଖ ଦିନ ଆମେ ଦିଲ୍ଲୀରେ ଏକ ସମାବେଶ କରି ସରକାରଙ୍କୁ ଦାବିପତ୍ର ପୁନର୍ବାର ଦେବୁ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ତମାମ ଆଲୋଚନା ପାଇଁ। ଏ ଥିଲେ ବ୍ୟବସାୟ ମହାସଂଘର ସଭାପତି ସୁଧାକର ପଣ୍ଡା, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ବିଦେଶୀ ପୁଞ୍ଜି ବିନିଯୋଗକୁ ଗୋଟେ ପ୍ରକାର ବିରୋଧ କରାଯାଇଛି ଏବଂ ଏହାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ବନ୍ଦ ଡାକରା ଦେଇଛି ଓଡ଼ିଶା ଖୁଚୁରା ବ୍ୟବସାୟୀ ସଂଘ। ଏହାର ପ୍ରଭାବ ମଧ୍ୟ ସାରା ରାଜ୍ୟରେ ଦେଖିବାକୁ ମିଳିଛି।